ନମସ୍କାର, ମୁଁ ସଂଯୁକ୍ତା। ଆଜି 22 ତାରିଖ ଅପ୍ରେଲ ମାସ, ବିଶ୍ଵ ପୃଥିବୀ ଦିବସ ଭାବରେ ସର୍ବବିଦିତ। ଆଉ ଏଇ ପୃଥିବୀ ଦିବସ ଅବସରରେ ଯଦି କବିତା ପରିବେଷଣ ନ ହୁଏ, କେମିତି ଲାଗିବ? ତେଣୁକରି ଆଜିର ଦିନ ପାଇଁ, ଆଜିର ଦିନକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ, ଖାସ୍ କରି ବିଶ୍ଵ ପୃଥିବୀ ଦିବସ ପାଇଁ ଗୋଟେ ସୁନ୍ଦର କବିତା ଚାଲନ୍ତୁ ଆବୃତ୍ତି କରୁଛି। ଆଶା କରୁଛି ଆପଣମାନଙ୍କୁ କବିତାଟି ନିଶ୍ଚୟ ଭାବରେ ଭଲ ଲାଗିବ ଏବଂ ହୃଦୟସ୍ପର୍ଶୀ ହେବ। ବିଶ୍ଵ ପୃଥିବୀ ଦିବସ। ସହିଅଛୁ ଭାର ତୋ ସନ୍ତାନଙ୍କର ହୃଦୟ ବିଶାଳ କରି, ସହିଅଛୁ ଭାର ତୋ ସନ୍ତାନଙ୍କର ହୃଦୟ ବିଶାଳ କରି, ସହୃଦୟତାର ପରିଚୟ ତୋର ପ୍ରଶଂସା ତୋ ଭୁରି ଭୁରି, ସହୃଦୟତାର ପରିଚୟ ତୋର ପ୍ରଶଂସା ତୋ ଭୁରି ଭୁରି। ପୃଥିବୀ ବସୁଧା ପୁଣି ବସୁନ୍ଧରା, ପୃଥିବୀ ବସୁଧା ପୁଣି ବସୁନ୍ଧରା, ରତ୍ନଗର୍ଭା ଜଗଧାତ୍ରୀ, ତୋ କୋଳ ମଣ୍ଡିତ ଏ ଜଗତ ପରା ଅଟୁ ମାତୁ ରକ୍ଷାକର୍ତ୍ରୀ, ଅଟୁ ମାତୁ ରକ୍ଷାକର୍ତ୍ରୀ। ଦେଇଛୁ ଜନମ ତୋହରି କୋଳରେ, ଦେଇଛୁ ଜନମ ତୋହରି କୋଳରେ, ଦେଇଛୁ ଦିବସ ମାସ, ମାନବ ସମାଜ ଦିନ ରାତିରୁ ତୋ ପାଇଁ କାଢ଼ିଛି ଦିବସ, ମାନବ ସମାଜ ଦିନ ରାତିରୁ ତୋ ପାଇଁ କାଢ଼ିଛି ଦିବସ। ନଦ ନଦୀ ପୁଣି ସାଗର ତଟିନୀ, ନଦ ନଦୀ ପୁଣି ସାଗର ତଟିନୀ, ଗିରିରାଜ ବନ ଦେଶ, ସ୍ଥାବର ଜଙ୍ଗମ କି କୀଟ ପତଙ୍ଗ ପାଆନ୍ତି ତୋର ଆଶିଷ, ପାଆନ୍ତି ତୋର ଆଶିଷ। ଦୟା କ୍ଷମା ଦାତ୍ରୀ ବନ୍ଦନୀୟା ତୁ ମା, ବୁଝିପାରୁଛି ତୋ ଦୁଃଖ। ଦୟା କ୍ଷମା ଦାତ୍ରୀ ବନ୍ଦନୀୟା ତୁ ମା, ବୁଝିପାରୁଛି ତୋ ଦୁଃଖ। ପରିବେଶ ଆଉ ପାଣିପାଗର ଯେ ନାହିଁ ଆଉ ରୂପରେଖ, ପରିବେଶ ତଥା ପାଣିପାଗର ଯେ ନାହିଁ ଆଉ ରୂପରେଖ। ଭରିଦେ କରୁଣା ସବୁରି ହୃଦୟେ, ଭରିଦେ କରୁଣା ସବୁରି ହୃଦୟେ, ଦୟା କ୍ଷମା ଶାନ୍ତି ପ୍ରୀତି, ସହିଷ୍ଣୁତା ସାଥେ ସହଯୋଗ ଆଉ ହୃଦୟ ପ୍ରେମ ଓ ମୈତ୍ରୀ, ହୃଦୟ ପ୍ରେମ ଓ ମୈତ୍ରୀ। ଧନ୍ୟବାଦ। କବିତାଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ କବିତାଟି ନିଶ୍ଚୟ ଭାବରେ ଭଲ ଲାଗିବ ଏବଂ ହୃଦୟସ୍ପର୍ଶୀ ହେବ। କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି, ଆମେ ଆମ ପୃଥିବୀକୁ ମା ବୋଲି ଭାବୁଛେ, କିନ୍ତୁ ଏଇ ମାଆର କେତେ ଦୂର ଆମେ ଯତ୍ନ ନେଉଛେ, କେତେ ଦୂର ଆମେ ତାକୁ ଆତେଇ ରଖିଛେ, କେତେ ଦୂର ଆମେ ତାକୁ ତାର ସେବା କରୁଛେ? ଆମେ ତାର ସନ୍ତାନ, ସେ ଆମକୁ ଲାଳନ ପାଳନ କରିଛି, ତା କୋଳରେ ଆଶ୍ରୟ ଦେଇଛି, ଜାଗା ଦେଇଛି। ତା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛେ। ଖେଳ ବୁଲ, ରହିବା, ଖାଇବା ପିଇବା, ବସିବା ଉଠିବା, ଶୋଇବା, ସବୁ କିଛି ଆମେ ତା ଉପରେ କରୁଛେ। ସବୁ ଅଳି ଅର୍ଦ୍ଦଳିକୁ ସେ।